ପ୍ରିୟ, ବିଧାନସଭା ଅପଡେଟ୍ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି। ଆଜି କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ ଏବଂ ବିଧାନସଭାର ଗୃହରେ ଶାସକ ବିଜେଡି କେଉଁ ପ୍ରସଙ୍ଗ ଉଠାଇବ?
ଦେଖନ୍ତୁ, ଏଠି ଆଜି ବଜେଟ୍ ଅଧିବେଶନ ଯେଉଁ ପ୍ରଥମ ପର୍ଯ୍ୟାୟ, ତାର ଆଜି ଶେଷ ଦିନ। ଏଇ ଶେଷ ଦିନରେ ଦ୍ୱିତୀୟ କ୍ୱାର୍ଟର, ଆମେ କହିବା ଦ୍ୱିତୀୟାର୍ଦ୍ଧରେ ବଜେଟ୍ ଆଲୋଚନା ସରିଲା ପରେ ଅର୍ଥମନ୍ତ୍ରୀ ତାଙ୍କ ବିବୃତ୍ତି ରଖିବେ। ତେବେ ପ୍ରଥମରେ ଆମେ କହିପାରିବା ଯେ ଯେଉଁ ଭାରତୀୟ ଜନତା ପାର୍ଟି ଦେଇଛି ମମିତା ମେହେର ହତ୍ୟାକାଣ୍ଡ ଘଟଣା ସମ୍ପର୍କରେ, ସେମାନେ ମୁଲତବୀ ପ୍ରସ୍ତାବ ଦେଇଛନ୍ତି ଆଉ ଗ୍ରହଣ କରିଛନ୍ତି ବାଚସ୍ପତି ବିକ୍ରମ ଆରୁଖ। ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏନେଇ ଉତ୍ତର ମଧ୍ୟ ରଖିବେ। ତେଣୁ ବିଭିନ୍ନ ପର୍ଯ୍ୟାୟରେ ଆମେ କହିବା ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ମଧ୍ୟ ଅଛି, କୃଷି, ଉଚ୍ଚଶିକ୍ଷା, ଗଣଶିକ୍ଷା। ଏଥିପାଇଁ ଏଇଟା ଗୁରୁତ୍ୱ ବହନ କରୁଛି, କାରଣ କୃଷିର ଗୋଟେ ସ୍ୱତନ୍ତ୍ର ବଜେଟ୍ ହେଇଛି ଏଠି। ଗଣଶିକ୍ଷା, ଉଚ୍ଚଶିକ୍ଷା ଯେଉଁ କଥା କୁହାଯାଉଛି, ଏବେ ପରୀକ୍ଷା ସିଜିନ୍, ଆଜି ଯେପରି +2 ପରୀକ୍ଷା ମଧ୍ୟ ଆରମ୍ଭ ହେଲା, ଆଗକୁ କ'ଣ ଯୋଜନା ହେଇପାରିବ? ପ୍ରାଥମିକ ସ୍କୁଲରେ 20,000 ଶିକ୍ଷକ ନିଯୁକ୍ତି ହେବ, ପର୍ଯ୍ୟାୟକ୍ରମେ ଆହୁରି ଶିକ୍ଷକ ହେବେ। ତେଣୁ ଅନେକ ପ୍ରସଙ୍ଗ ରହିଛି। ତାପରେ ଆଜି ପ୍ରଥମ ପର୍ଯ୍ୟାୟ ସରିବ, ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଆରମ୍ଭ ହେବ। ମାର୍ଚ୍ଚ 10ରୁ 13 ଯାଏଁ standing committee, departmental committee report ମଧ୍ୟ ଉପସ୍ଥାପନ କରାଯିବ। ତାପରେ 14ରୁ 29 ପର୍ଯ୍ୟନ୍ତ ବିଭାଗୱାରୀ ବଜେଟ୍ ବା ଖର୍ଚ୍ଚ ଦାବି ଉପରେ ଆଲୋଚନା କରାଯିବ।
ତା ସହିତ ପ୍ରିୟ, ଯେଉଁ ଗତକାଲି ଲୋୟର ପିଏମ୍ଜିରେ ଯେଉଁ ଘଟଣା ଘଟିଥିଲା, ଏ ପ୍ରସଙ୍ଗରେ ମଧ୍ୟ ଶାସକ ବିଜେଡ଼ିର ଆଜି ବିଧାନସଭାରେ ଆପଣ ଅନୁଭବ କରୁଛନ୍ତି କି ବା ସେ ପ୍ରସଙ୍ଗରେ ନିଶ୍ଚିତ ଭାବରେ ବିଜେଡି ଉଠାଇବ?
ଦେଖନ୍ତୁ, ଗତକାଲି ଯେତେବେଳେ ସେକେଣ୍ଡ ହାଫ୍ ହେଇଥିଲା, ଏହି ପ୍ରସଙ୍ଗ ଦେବୀ ମିଶ୍ର, ବିଜେଡି ବିଧାୟକ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଉଠାଇଥିଲେ ଏହି ପ୍ରସଙ୍ଗ। ତେଣୁ ସେ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଅନ୍ୟ ପ୍ରସଙ୍ଗ ଉଠାଇଥିଲେ, ସେମାନେ ମଧ୍ୟ କହିଥିଲେ କିପରି ଭାବେ ଭାରତୀୟ ଜନତା ପାର୍ଟିର ଯେଉଁ ଯୁବ ମୋର୍ଚ୍ଚା ଆସି ପୋଲିସ ଉପରେ ଆକ୍ରମଣ, ସାମ୍ବାଦିକ, ମହିଳା ସାମ୍ବାଦିକଙ୍କ ଉପରେ ଆକ୍ରମଣ, ଏସବୁ ପ୍ରସଙ୍ଗ ଉଠାଇଥିଲେ। ତେବେ ଆଶା କରାଯାଉଛି ଗୃହ ସ୍ୱାଭାବିକ ଢଙ୍ଗରେ ଚାଲିବ, କାରଣ ଶେଷ ଦିନ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ତେଣୁ ଦେଖିବାକୁ ବାକି ରହିଲା କ'ଣ ସବୁ ରହୁଛି ଆଭିମୁଖ୍ୟ ତିନି ପ୍ରମୁଖ ରାଜନୈତିକ ଦଳଙ୍କର।
ଠିକ୍ ଅଛି, ଦେଖିବା କ'ଣ ଆଭିମୁଖ୍ୟ ରହୁଛି। ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ ଭୁବନେଶ୍ୱର ରିପୋର୍ଟର। ଅଧିକ ଆଲୋଚନା ତାଙ୍କ ସହିତ ପ୍ରସଙ୍ଗରେ ଆମେ କରୁଥିଲେ।